ଶିକ୍ଷକ ଅସଲି, ସାର୍ଟିଫିକେଟ ନକଲି। ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକତା କରୁଥିବା ବନ୍ତ ବ୍ଲକର ବିବି ଦାସ ନୋଡାଲ ୟୁପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଆରତୀ ସେଠୀ ଓ ଚାନ୍ଦବାଲି ବ୍ଲକର କରଣପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶିକ୍ଷକ ବିଦ୍ୟାଧର ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବିବି ଦାସ ନୋଡାଲ ୟୁପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଆରତୀ ସେଠୀ ଗୋଟିଏ ବର୍ଷରେ ଦୁଇଟି ଶିକ୍ଷାନୁଷ୍ଠାନରେ ନାମ ଲେଖାଇ +2 କଳା ଓ ସିଟିରେ ଶିକ୍ଷାଲାଭ କରିଥିଲେ। ଉକ୍ତ ଜାଲ ପ୍ରମାଣପତ୍ର ବଳରେ ସେ ବନ୍ତ ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଦୀର୍ଘ ଦିନ ଧରି ଶିକ୍ଷକତା କରିଆସୁଛନ୍ତି। ଠିକ୍ ସେହିପରି ଚାନ୍ଦବାଲି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନ କରଣପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବିଦ୍ୟାଧର ନାୟକ ଥରେ ମେଟ୍ରିକ୍ ଫେଲ୍ ହେବା ପରେ ବୟସ କମାଇ ପୁଣି ଥରେ ମେଟ୍ରିକ୍ ଥାର୍ଡ ଡିଭିଜନରେ ପାସ୍ କରି ଦୀର୍ଘ ବର୍ଷ ହେଲା ଚାକିରି କରିଆସୁଛନ୍ତି। ଏନେଇ ଅଭିଯୋଗ ଆସିବା ପରେ ଏହାର ତଦନ୍ତ ପାଇଁ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀ ଦ୍ୱୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶ ଅନୁସାରେ ଉଭୟ ବ୍ଲକ ଶିକ୍ଷାଧିକାରୀ ତଦନ୍ତ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲେ। ସୂଚନା ଅନୁସାରେ, ସୂଚନାଧିକାର କର୍ମୀ ବିକାଶ କୁମାର ଧଳ ସୂଚନା ଅଧିକାର ଆଇନ ବଳରେ ଆରତୀ ସେଠୀ ଓ ବିଦ୍ୟାଧର ନାୟକଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ହାସଲ କରିବା ପରେ ଦୁହେଁ ଜାଲ ପ୍ରମାଣପତ୍ର ବଳରେ ଶିକ୍ଷକତା କରୁଥିବା ଜାଣିବାକୁ ପାଇଥିଲେ। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିକଟରେ 2 ବର୍ଷ ତଳେ ଅଭିଯୋଗ କରିଥିଲେ। ତଦନ୍ତରେ ବିଳମ୍ବ ହେବାରୁ ଶ୍ରୀ ଧଳ ପୁଣି ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ଅକ୍ରୁର ବାରିକ ଚାନ୍ଦବାଲି ଓ ବନ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ତଦନ୍ତ ରିପୋର୍ଟରୁ ଉଭୟ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ପ୍ରମାଣ ପାଇଲା ପରେ ଶିକ୍ଷୟିତ୍ରୀ ଆରତୀ ସେଠୀ ଓ ଶିକ୍ଷକ ବିଦ୍ୟାଧର ନାୟକଙ୍କ ଉପରେ ସିସିଏ ରୁଲ୍ ଅନୁସାରେ ଚିଠି ନମ୍ବର 3254 25/4/24 ଏବଂ 3256 25/4/24 ମୂଳେ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ଜାଲ ସାର୍ଟିଫିକେଟଧାରୀ ଶିକ୍ଷକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ କର୍ମୀ ବିପ୍ଳବ କୁମାର ହୋତା ଏବଂ ପ୍ରମୋଦ କୁମାର ବେହେରା ପ୍ରକାଶ କରିଛନ୍ତି।
ମୁଁ 2020 ମସିହାରେ ମୁଁ ଆରଟିଆଇରେ ତଥ୍ୟ କାଢ଼ିଲି ଯେ ଆରତୀ ସେଠୀ ଆପଣଙ୍କର +2 ଯେଉଁ ଟାଇମ୍ରେ କରିଥିଲେ, ସିଟି ସେଇ ଟାଇମ୍ରେ କରିଛନ୍ତି। ସେ +2 1992ରେ କରିଛନ୍ତି, ସିଟି 1991 ମସିହା କରିଛନ୍ତି। ଜଣେ ଲୋକ 2 ବର୍ଷ କୋର୍ସ କିନ୍ତୁ ଗୋଟେ ବର୍ଷ କମ୍ପ୍ଲିଟ୍ କଲା। ସେ ବାବଦ ଜାଣିଲା ପରେ ମୁଁ ସେ ତଥ୍ୟ ଆପଣଙ୍କୁ ସେ କାଢ଼ି ସାରି ମୁଁ ବିଓଙ୍କୁ ଜଣେଇଲି, ଡିଓଙ୍କୁ ଜଣେଇଲି, ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲେ ନାହିଁ। 3 ବର୍ଷ ହେଲା ମୁଁ ଅଲଗା କାମରେ ବ୍ୟସ୍ତ ରହୁଥିଲି, ମୁଁ ଗୁରୁତ୍ୱ ଦେଇନଥିଲି। ତାର 3 ବର୍ଷ ପରେ ଆପଣ ଏବେ ମୁଁ ସେ ବାବଦ ବିଦ୍ୟାଧର ନାୟକ ଜଣେ ଆପଣଙ୍କର 22 ମସିହା ମୁଁ ଆରଟିଆଇ ମାଗିଲି। ବିଦ୍ୟାଧର ନାୟକ ଆପଣଙ୍କର ଚାନ୍ଦବାଲି କରଣ ପୋଖରୀ ଚାକିରି କରିଛନ୍ତି ପ୍ରାଇମେରୀ ସ୍କୁଲରେ, ଚାନ୍ଦବାଲି ବ୍ଲକ ସେଟା। ସେ ଆପଣ ତାଙ୍କୁ ଯେତେବେଳେ ମଗାଲା ଡକୁମେଣ୍ଟ, ସେଇ ଡକୁମେଣ୍ଟ ମାଗିଲା, ସେ ସେତେ ସିଏ କ'ଣ କରିଛନ୍ତି ନା ମେଟ୍ରିକ୍ ପାସ୍ ହେଇଛି 1900, ତାର ଡେଟ୍ ଅଫ୍ ବାର୍ଥ ହେଇଛି 1973 ମସିହା ନା 75 ମସିହାରେ। ତାଙ୍କୁ 3 ବର୍ଷ ପୁଣି ସେ ଯେତେବେଳେ ଫେଲ୍ ହେଇଗଲେ, ପୁଣି ବ୍ୟାକ୍ କରିକି ଆସିକି କୌଣସି ପ୍ରାଇମେରୀ ସ୍କୁଲରୁ ପୁଣି ସେ ଟିସି ନେଇ ପୁଣି ଥରେ ଆଡ଼ମିସନ୍ କରିଛନ୍ତି, 3 ବର୍ଷ କରିକି ପାସ୍ କରିଛନ୍ତି ଥାର୍ଡ଼ ଡିଭିଜନରେ। ଗୋଟିଏ ଲୋକ ଦୁଇଥର, ବାପା ଜଣେ ମା ଜଣେ, କିନ୍ତୁ ବୟସ ଗୋଟିଏ ଲୋକ ଦୁଇଥର। ସେ ବାବଦକୁ ଚାନ୍ଦବାଲି ତହସିଲକୁ, ଚାନ୍ଦବାଲି ବିଓକୁ ଏଲିଗେସନ୍ ଦେଲି। ଚାନ୍ଦବାଲି ବିଓ ରିପୋର୍ଟ ଦେଲେ ଆପଣଙ୍କର ଡିଓଙ୍କୁ ଯେ ପ୍ରକୃତରେ ହଁ, ତାଙ୍କର ସେ ଦୁଇଥର ବୟସ ଇଏ କରୁଛନ୍ତି। ସେ ବାବଦକୁ ତାଙ୍କୁ ଆକ୍ସନ୍ ନେବା ପାଇଁ ଡିଓ ଡିସିପ୍ଲିନାରୀ ପ୍ରୋସିଡ଼ିଂ ପାଇଁ ଅର୍ଡ଼ର କଲେ। 2 ଜଣଙ୍କୁ ଡିସିପ୍ଲିନାରୀ ପ୍ରୋସିଡ଼ିଂ ପାଇଁ ଅର୍ଡ଼ର କରିଛନ୍ତି। 15 ଡେଜ୍ ଭିତରେ 2 ଜଣ ଆକ୍ସନ୍ ନେବାକୁ ଅର୍ଡ଼ର କରାହେଇଛି।
ଜାଲ ସାର୍ଟିଫିକେଟ ଧାରୀ ଶିକ୍ଷକ ବା ପ୍ରାୟ ସରକାରୀ କାର୍ଯ୍ୟାଳୟରେ ଜାଲ ସାର୍ଟିଫିକେଟ ଧାରୀ ଗଣ୍ଡା ଗଣ୍ଡା ବୁଲୁଛନ୍ତି ଭଦ୍ରକ, ସାରା ଓଡ଼ିଶାରେ ବି କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ସେଇ ଭିତରେ ୟା ପୂର୍ବରୁ ବି ସୂଚନା ଅଧିକାର ଆଇନ ଯେଉଁ ଅଛି ଦେଶରେ, ସେଇ ସୂଚନା ଅଧିକାର ଆଇନକୁ ପ୍ରୟୋଗ କରି ଆମେ ସମାଜସେବୀ ସ୍ୱେଚ୍ଛାସେବୀମାନେ ପ୍ରାୟ ସମୟରେ ବହୁତ ଏ ଯେଉଁ ଜାଲ ସାର୍ଟିଫିକେଟ ଧାରୀଙ୍କୁ ଆମେ ଧରି ସାରିଲୁଣି, ଚାକିରିରୁ ବହିଷ୍କୃତ ହେଇସାରିଲେଣି। ସେଇ କ୍ରମରେ ବନ୍ତର ବିବି ନୋଡାଲରେ ସେ ଆରତୀ ସେଠୀ ଏବଂ ବିଦ୍ୟାଧର ନାୟକ ଚାନ୍ଦବାଲିର ଏ ଦୁଇ ଜଣ ଶିକ୍ଷକ ଏବେ ଏବେ ଧରା ପଡ଼ିଛନ୍ତି। ଦୀର୍ଘ 21 ମସିହାରୁ ତାଙ୍କ ପଛରେ ଆମେ ଲାଗିଥିଲୁ ଏବଂ ଯେତେବେଳେ ସୂଚନା ଅଧିକାର ଆଇନରେ ଆମର ଯିଏ ଜିଲ୍ଲାର ଉପସଭାପତି ଅଛନ୍ତି ବିକାଶ ଧଳ, ସେ ସୂଚନା ଆଇନରେ ମାଗିଥିଲେ ଏବଂ ସେଇ ସୂଚନା ଆଇନର ଖୁଲାସା ଫଳରେ ଆମେ ତାଙ୍କ ସାର୍ଟିଫିକେଟକୁ ଆଧାର କରି ଦେଖିଲୁ, ସେ ସାର୍ଟିଫିକେଟ ଡୁପ୍ଲିକେଟ୍ ଥିଲା।
ଚାକିରିରେ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏ ନିର୍ଦ୍ଦେଶ ପାଳନ ହେବା ଉଚିତ। ଏ ନିର୍ଦ୍ଦେଶ ଯଦି ବିଇଓ ମାନେ ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ତେବେ ଦେଖିବାକୁ ବାକି ରହିଲା, ଗୋଷ୍ଠୀ ଶିକ୍ଷାଧିକାରୀ ଉଭୟଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।